ଅନ୍ତର୍ଜାତୀୟ ସ୍ବେଛାସେବୀ ଦିବସ ପାଳିତ। ଅନ୍ତର୍ଜାତୀୟ ସ୍ବେଛାସେବୀ ଦିବସ ପରିପ୍ରେକ୍ଷୀରେ ଗୁରୁବାର ଦିନ ଦଶପଲ୍ଲା କୃଷ୍ଣପ୍ରିୟା ମହିଳା ମହାବିଦ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଆସିଥିଲେ। ଯୁବ ରେଡ୍କ୍ରସ୍ ୟୁନିଟ୍ର ରେଡ୍ ରିବନ କ୍ଲବର ସଦସ୍ୟଙ୍କ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ସ୍ବେଚ୍ଛାସେବୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ କଲେଜର ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ସଞ୍ଚାଳକ ଭାବେ କଲେଜର ଇଂରାଜୀ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଧୀରେନ୍ଦ୍ର କୁମାର ମହାରଣା ପରିଚାଳନା କରିଥିଲେ। ଏହି ଦିବସଟିକୁ କଲେଜର ଅଧ୍ୟକ୍ଷା ଡକ୍ଟର ପୂର୍ଣ୍ଣମାସୀ ଦେବୀ ଉଦ୍ଘାଟନ କରିଥିଲେ। ପରିକ୍ରମା ସମୟରେ ରକ୍ତଦାନ ମହତ୍ଦାନ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଡ୍ସ ହଟାଓ ଜୀବନ ବଞ୍ଚାଅ ଆଦି ସାମାଜିକ ସଚେତନତା ସ୍ଲୋଗାନ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।